ବିପଦ ବଢାଉଛି ଜଙ୍କ୍ ଫୁଡ୍। ସଚେତନ ପାଇଁ ସରକାରଙ୍କ ପ୍ରୟାସ। ପରିମାଣ ପାଇଁ ଲାଗିବ ତେଲ ବୋର୍ଡ। ବିପଦ ବଢାଉଛି ଜଙ୍କ୍ ଫୁଡ୍। ଅଧିକ ତେଲ ଖାଇବା ଦ୍ୱାରା ବିଭିନ୍ନ ରୋଗରେ ପଡୁଛନ୍ତି ଲୋକେ। ଏଥିପାଇଁ ସଚେତନ କରିବାକୁ ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟା। କେଉଁ ଖାଦ୍ୟରେ କେତେ ତେଲ ରହିଛି, ସେ ନେଇ ବୋର୍ଡ ଲଗାଯିବ। ଅଙ୍ଗନବାଡ଼ି ସେଣ୍ଟରଠାରୁ ଆରମ୍ଭ କରି ଘରୋଇ ପ୍ରତିଷ୍ଠାନ ପର୍ଯ୍ୟନ୍ତ ସବୁଠି ତେଲ ବୋର୍ଡ ଲଗାଇବାକୁ ନିର୍ଦ୍ଦେଶ ରହିଛି। କେଉଁ ଖାଦ୍ୟରେ କେତେ ତେଲ ଅଛି, ତାକୁ ଖାଇଲେ କ'ଣ ହେବ, ସେ ନେଇ ତେଲ ବୋର୍ଡ ଜରିଆରେ ସଚେତନ କରାଯିବ। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ମହିଳା ଓ ଶିଶୁ ବିକାଶ ବିଭାଗ। ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ଶିଶୁ ଯତ୍ନ କେନ୍ଦ୍ର, ୱାନ୍ ଷ୍ଟପ୍ ସେଣ୍ଟର, ଶକ୍ତି ସଦନ, ଶକ୍ତି ନିବାସ ସହ ଘରୋଇ ପ୍ରତିଷ୍ଠାନରେ ତେଲ ବୋର୍ଡ ଲଗାଯିବ। ଉଭୟ ଓଡ଼ିଆ ଏବଂ ଇଂରାଜୀରେ ତେଲ ବୋର୍ଡ ଲଗାଇବାକୁ ନିର୍ଦ୍ଦେଶ ରହିଛି। କେଉଁ ଜଙ୍କ ଫୁଡ୍ରେ କେତେ ପରିମାଣର ତେଲ ରହିଛି, ତାହାର ଏକ ତାଲିକା ଦେଇଛି ବିଭାଗ। 100 ଗ୍ରାମ ସିଙ୍ଗଡ଼ାରେ ରହିଛି 28 ଗ୍ରାମ ତେଲ। 100 ଗ୍ରାମ ପକୋଡ଼ି ଖାଉଥିଲେ 20 ଗ୍ରାମ ତେଲ ଆପଣ ଖାଉଛନ୍ତି। ଯଦି 100 ଗ୍ରାମ ଆଳୁ ଚିପ୍ସ ଖାଉଛନ୍ତି, ସେଥିରେ ତେଲର ପରିମାଣ ରହିଛି 35 ଗ୍ରାମ। ସେହିପରି 100 ଗ୍ରାମ ନିମକିରେ 40 ଗ୍ରାମ ତେଲ, 100 ଗ୍ରାମ ଆଳୁ ଚିପ୍ସରେ 24 ଗ୍ରାମ ତେଲ, ଛଣା ସେଓ 100 ଗ୍ରାମରେ ରହିଛି 38 ଗ୍ରାମ ତେଲ। ପ୍ରତିଦିନ ଜଣେ ବ୍ୟକ୍ତି କେବଳ 27ରୁ 30 ଗ୍ରାମ ତେଲ ଖାଇବା ଉଚିତ। ଅତ୍ୟଧିକ ତେଲ ଖାଇଲେ ହୃଦରୋଗ, ମୋଟାପଣ, ଯକୃତ ରୋଗ, ଉଚ୍ଚ ରକ୍ତଚାପ ପରି ଭୟଙ୍କର ରୋଗ ହୋଇପାରେ, ଯାହାକୁ ନଜରରେ ରଖି ସରକାର ଏଭଳି ପଦକ୍ଷେପ ନେଇଛନ୍ତି, ଯାହାକୁ ନେଇ ସମସ୍ତେ ସ୍ୱାଗତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।